Hey, hi all, welcome back to the new video. So I think last ଆମେ C ରେ conditional statement ପଢ଼ିଥିଲେ। I think voting ଟା ବି ଆମେ complete କରିଥିଲେ। Next ଆମେ conditional statement ର ହିଁ if else ଟା ପଢ଼ିବା, ଠିକ୍ ଅଛି? Last day ରେ ଆମେ I think only if ଟାକୁ ଆମେ ପଢ଼ିଥିଲେ। ନେକ୍ସଟ ଆଜି ଆମେ ଡିସ୍କସନ୍ କରିବା if else ବାଲା, ଠିକ୍ ଅଛି? ଦେଖ, ମୁଁ ଇଫ୍ରେ କ'ଣ କହିଥିଲି? କେବଳ ଗୋଟିଏ ହିଁ କଣ୍ଡିସନ୍ ପଡ଼ିବ। ଯଦି ସେଇ କଣ୍ଡିସନ୍ଟା ମାନେ ଭୁଲ ହେଲା, ଫଲ୍ସ ହେଲା, ଦେନ୍ ତାର ସେକେଣ୍ଡ ଷ୍ଟେପ୍କୁ ଆଉ ଆସିବନି। ବଟ୍ if ଏଲ୍ସରେ ଡିଫରେନ୍ସ କ'ଣ ନା ଏଇଠି ଆମର ଦୁଇଟା କଣ୍ଡିସନ୍ ରହିବ, ଠିକ୍ ଅଛି? ଗୋଟେ ହେଲା ଯଦି ଇଫ୍ ଯଦି ମାନେ ଯଦି ଏଇ କଣ୍ଡିସନ୍ଟା ଟ୍ରୁ ହେଉଛି, ଦେନ୍ ଗୋଟେ ଷ୍ଟେଟମେଣ୍ଟ ପ୍ରିଣ୍ଟ କରିବ। ଯଦି ସେଇ କଣ୍ଡିସନ୍ଟା ଫଲ୍ସ ହେଲା, ଦେନ୍ ତାପରେ ଏଲ୍ସ ପାର୍ଟରେ ଯେଉଁ ଷ୍ଟେଟମେଣ୍ଟଟା ଥିବ ସେଇଟା ପ୍ରିଣ୍ଟ କରିବ, ଠିକ୍ ଅଛି? ଦେଖ, ଇଫ୍ ଏଲ୍ସରେ ଏଇଠି ଗୋଟେ କୋଡ଼୍ ଲେଖା ହେଇଛି। ନମ୍ବର ଗୋଟେ ନିଆହେଇଛି -5 କହିକି। ଇଫ୍ ଯଦି ନମ୍ବରଟା ଆମର greater than equal to 0, ଯଦି ଆମର ନମ୍ବରଟା 0 ଠାରୁ ବଡ଼ ହେଲା କିମ୍ବା 0 ସହିତ ଇକ୍ୱାଲ୍ ହେଲା, ଗ୍ରେଟର ଦେନ୍ ଇକ୍ୱାଲ୍ ଅଛି ନା, ଯଦି 0 ଠୁ ବଡ଼ ହେଲା କିମ୍ବା 0 ସହିତ ଇକ୍ୱାଲ୍ ହେଲା, ଦେନ୍ ସେ କ'ଣ ପ୍ରିଣ୍ଟ କରିବ? ପ୍ରିଣ୍ଟ ଏଫ୍ରେ ଦେଖ, ଷ୍ଟେଟମେଣ୍ଟ କ'ଣ ପ୍ରିଣ୍ଟ କରୁଛି? ନନ୍ ନେଗେଟିଭ୍ ନମ୍ବର, ମାନେ ଏଇଟା ନେଗେଟିଭ୍ ନମ୍ବର ନୁହେଁ। ବଟ୍ ଯଦି ଏଇଟା କ'ଣ ଫଲ୍ସ ହେବ, ଫାର୍ଷ୍ଟ କଣ୍ଡିସନ୍ ଯଦି ଫଲ୍ସ ହେବ, ମାନେ ଯଦି ନମ୍ବରଟା ଆମର 0 ଠାରୁ ସାନ ହେବ, ଛୋଟ ହେବ, ଦେନ୍ କ'ଣ ହେବ ନା ଏଲ୍ସ ପାର୍ଟରେ ଯେଉଁ ଷ୍ଟେଟମେଣ୍ଟଟା ଥିବ ସେଇଟା ପ୍ରିଣ୍ଟ ହେବ, ଠିକ୍ ଅଛି? ଇଫ୍ରେ କେବଳ ଯଦି ଆମର ଷ୍ଟେଟମେଣ୍ଟଟା ଟ୍ରୁ ହେବ, ଦେନ୍ ଏଇ କଣ୍ଡିସନଟା ଟ୍ରୁ ହେବ। ଯଦି ଆମର ଫଲ୍ସ ହେବ, ତା ପାଇଁ କିଛି ଆମେ ଷ୍ଟେଟମେଣ୍ଟ ରଖୁନଥିଲେ। ବଟ୍ if ଏଲ୍ସରେ ଗୋଟେ ଷ୍ଟେଟମେଣ୍ଟ ଆସିବ, ଇଫ୍ ପାଇଁ ଗୋଟେ ଆସିବ, ଏଲ୍ସ ପାଇଁ ଗୋଟେ ଆସିବ, ଠିକ୍ ଅଛି? ଆଣ୍ଡ ଏଇଠି ଦେଖ, ଇଫ୍ରେ ଆମେ କିଛି ଗୋଟେ କଣ୍ଡିସନ୍ ପକାଉଛେ, ବଟ୍ ଏଲ୍ସରେ ଆମେ କିଛି ପକାଉନେ। କିନ୍ତୁ ଯେତେବେଳେ ଆମେ ଏଲ୍ସ if use କରିବା, ସେତେବେଳେ ଆମେ କଣ୍ଡିସନ୍ ପକାଇ ପାରିବା, ଠିକ୍ ଅଛି? ତ ଚାଲ ଏଇଟାକୁ ଆମେ ରନ୍ କରିଦେବା। ଅଲରେଡ଼ି ଏଇଠି ଭୋଟିଂଟା ଥିଲା ନା। ଦେଖ, ଇଫ୍ ଏଲ୍ସଟା ମୁଁ କରିକି ଦେଖେଇଥିଲି ଏଇଠି। ଲାଇକ୍ if ଯଦି ତୁମର ଏଜ୍ଟା ମାନେ 18ରୁ ଅଧିକା ହେଇଥିବ, ଦେନ୍ କଂଗ୍ରାଚୁଲେସନ୍ ତୁମକୁ ଜଣା ହେବ, you are eligible for voting. ଯଦି ତୁମର ଏଜ୍ଟା 18ରୁ କମ୍ ଥିବ, ଦେନ୍ କ'ଣ ହେବ ନା ଲାଇକ୍ ଗୋଟେ ଷ୍ଟେଟମେଣ୍ଟ ସେ ପ୍ରିଣ୍ଟ କରିବ, "Sorry, you are not eligible." Okay, ଚାଲ ଏଇଟା ଆମେ ରନ୍ କରିକି ଦେଖିଦେବା। Program underscore c, okay, this one. Okay, command prompt ମୁଁ ଓପେନ୍ କଲି। ଓକେ, ଏଇଠି ମୁଁ କମାଣ୍ଡ ଲେଖିବି gcc vote.c -o file name vote.exe, enter. କିଛି ଏରର୍ ନାହିଁ, ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ରନ୍ ପାଇଁ ଓନ୍ଲି ଫାଇଲ୍ ନେମ୍ ଏଣ୍ଟର କରିବା। "Please enter the age." ଆଚ୍ଛା ଦେଖ, ମୁଁ ସପୋଜ୍ 23 ଏଣ୍ଟର କଲି, ଦେନ୍ କଂଗ୍ରାଚୁଲେସନ୍ ଆସିଲା। ଦେଖ, ମୁଁ ଏଠି ଏଜ୍ଟାକୁ ପ୍ରିଣ୍ଟ କରେଇଛି, ଦେନ୍ କଂଗ୍ରାଚୁଲେସନ୍ ଆସିଲା, ଠିକ୍ ଅଛି? If ଏଲ୍ସଟା ବୁଝିହେଲା କି ଯଦି ଆମର ଇଫ୍ରେ କଣ୍ଡିସନ୍ ପଡ଼ୁଛି, ସେଟା ଯଦି ଫଲ୍ସ ହେବ, ଦେନ୍ ଏଇଠିକି ପ୍ରିଣ୍ଟ ହେବ। ଆଚ୍ଛା, ଆମେ if else if ବି ଗୋଟେ କଣ୍ଡିସନ୍ ପକାଇ ପାରିବା, ଠିକ୍ ଅଛି? ଏଜ୍ ସେଇ ସମାନ ଏଣ୍ଟର କରିବା, ଆମେ ଏଜ୍ ଏଣ୍ଟର କରିବା, ଦେନ୍ ଗୋଟେ ଆସିବ ଲାଇକ୍ କଂଗ୍ରାଚୁଲେସନ୍ ବାଲା। ଏଇ ପ୍ରିଣ୍ଟଏଫ୍ଟାକୁ ଆମେ ହଟେଇଦେବା, ଦରକାର ନାହିଁ ଏଇଟା, ଠିକ୍ ଅଛି? ଏଲ୍ସ ଇଫ୍ରେ ବି ଆମେ ଗୋଟେ କଣ୍ଡିସନ୍ ପକାଇଦେବା। ଲାଇକ୍ ଏଜ୍ ଯଦି greater than equal to 18 and age ଯଦି less than equal to 0, ଓକେ, ବଟ୍ ଏଇଟା ଏଜ୍ ପାଇଁ ତ ଏତେ ପରଫେକ୍ଟ ହେବନି। Okay, leave it. If else ରେ ତାହେଲେ ବୁଝିହେଲା, ମାନେ ଇଫ୍ ପାଇଁ ଯେଉଁ କଣ୍ଡିସନଟା ଥିବ, ଦେନ୍ ଏଲ୍ସ ପାର୍ଟରେ ଆମେ ଗୋଟେ ଷ୍ଟେଟମେଣ୍ଟ ପ୍ରିଣ୍ଟ କରିବା। ଓକେ, if else if ପାଇଁ ଦେଖ କ'ଣ ଅଛି। If else ଇଫ୍ରେ କ'ଣ ହେବ ଜାଣିଛ? If condition ଗୋଟେ ରହିବ। ଓକେ, ଏଇ ଯେଉଁ ଏଲ୍ସ ପାର୍ଟ ଅଛି, ଏଲ୍ସ ହେଉଛି ଆମର ଲାଷ୍ଟ କଣ୍ଡିସନ୍ ହେବ if else ଇଫ୍ରେ, ହେଲା। ତା ପୂର୍ବରୁ ବହୁତ ସାରା ଆମେ ଏଲ୍ସ if ଲଗେଇ ପାରିବା। If first ରହିବ, ଇଫ୍ ହେଉଛି ମେନ୍ କଣ୍ଡିସନ୍, ତାପରେ ବହୁତ ସାରା ଏଲ୍ସ if ଆସିବ, ଲାଷ୍ଟରେ ଆସିବ ଏଲ୍ସ। ଠିକ୍ ଅଛି, ଏଇଟା ଆମେ ମାର୍କିଂ ସିଷ୍ଟମକୁ ନେଇକି କରିପାରିବା। ଲେଟ୍ସ ସେ ଆମର କଲେଜରେ ସବୁ ଗ୍ରେଡ୍ ସିଷ୍ଟମ୍ ଅଛି ନା, ସେଇଟାକୁ ନେଇକି ଆମେ ବହୁତ ବେଟରରେ କରିପାରିବା। ଏଇଟା ଦେଖ, ଏଇଟା ଗୋଟେ କୋଡ଼୍ ଅଛି, ମାର୍କ ଗୋଟେ। ଏଇଠି ଆମେ ତ ଷ୍ଟାଟିକାଲି ଆମେ ଏଇଠି ଷ୍ଟାଟିକ୍ରେ ମାର୍କକୁ ନେଇଛେ 85, ମାର୍କ ଇକ୍ୱାଲ୍ ଟୁ 85 ନେଇଛେ। ଦେନ୍ ଆମେ ମାର୍କକୁ କମ୍ପେୟାର କରୁଛେ, ଯଦି ଲାଇକ୍ 90ରୁ ଅଧିକା ହେଉଥିବ ଦେନ୍ ଗ୍ରେଡ୍ ଏ ଆସିବ। ଏମିତି ଥାଏ ନା, ଲାଇକ୍ 90ରୁ ଅଧିକା ହେଲେ ଗ୍ରେଡ୍ ଏ, ଦେନ୍ 75ରୁ ଅଧିକା ହେଲେ ଗ୍ରେଡ୍ ବି, ଓକେ, ଦେନ୍ 60ରୁ ଅଧିକା ହେଲେ ଗ୍ରେଡ୍ ସି, ଲାଷ୍ଟରେ ଆସିବ କ'ଣ? ଫେଲ୍। ଓକେ, ତ ଚାଲ ଏଇଟାକୁ ଆମେ ରନ୍ କରିକି ଦେଖିବା। ଠିକ୍ ଅଛି, କଣ୍ଟ୍ରୋଲ ଏନ୍ ମୁଁ ଏଣ୍ଟର କରିଦେଲି ତାକି ଗୋଟେ ନୂଆ ଫାଇଲ୍ ଖୋଲିଯାଉ। Then hash include stdio.h, okay, int main, int main ରେ ଆମର କଣ୍ଡିସନ ଷ୍ଟାର୍ଟ ହେବ। Okay, int mark equal to let's say 78. Okay, then if condition ପଡ଼ିବ, if ଯଦି ଆମର mark let's say less than equal to 100 and mark ଯଦି greater than equal to 90 ହବ, ମାନେ 90ରୁ ଅଧିକା, ଏଇ କଣ୍ଡିସନଟା ବୁଝିପାରୁଛ ନା? 90ରୁ ଅଧିକା ହେଇଥିବ କିମ୍ବା 90 କିମ୍ବା 90ରୁ ଅଧିକା ହେଇଥିବ, କିନ୍ତୁ 100 କିମ୍ବା 100ରୁ କମ୍ ହେଇଥିବ। ଓକେ, ଦେନ୍ ଆସିବ କ'ଣ ନା ସେ ପ୍ରିଣ୍ଟ କରିବ କ'ଣ? ପ୍ରିଣ୍ଟ କ'ଣ କରିବ? ପ୍ରିଣ୍ଟଏଫ୍ ପ୍ରିଣ୍ଟ କରିବ grade A. Okay, else if condition ପଡ଼ିବ। ଆଚ୍ଛା, ଏଲ୍ସ ଇଫ୍ରେ ଆମେ କ'ଣ ପକେଇବା? ଯଦି ଆମର ମାର୍କଟା ଲେସ୍ ଦେନ୍ 90 ହେଇଥିବ, ମାନେ 90ରୁ କମ୍ ହେଇଥିବ, ଏଣ୍ଡ କ'ଣ ହେବ? ଯଦି ଆମର ମାର୍କଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 80 ହେଇଥିବ, ଦେନ୍ କ'ଣ ଆସିବ ନା ପ୍ରିଣ୍ଟଏଫ୍ରେ ଆମେ କ'ଣ ପ୍ରିଣ୍ଟ କରିବା? ପ୍ରିଣ୍ଟଏଫ୍ରେ ଆସିବ ଗ୍ରେଡ୍ କ୍ୟାପ୍ସ ଲକ୍ ଅନ୍ ଅଛି ଆକ୍ଚୁଆଲି, ଗ୍ରେଡ୍ ବି ଆସିବ, capital B, okay, semicolon, okay, grade B. Else ନହେଲେ କ'ଣ ଆସିବ ନା ପ୍ରିଣ୍ଟଏଫ୍ କ'ଣ ହେବ ନା ଗ୍ରେଡ୍ ସି। ଓକେ, ତ ବେସିକାଲି ଆମେ ଏଇଠି ତିନିଟା କଣ୍ଡିସନ୍ ନେଇଛେ, ଠିକ୍ ଅଛି? ତିନିଟା କଣ୍ଡିସନରେ ଆମେ ଚେକ୍ କରିବା। Okay, control S. ଦେଖ, ଏଠି ଆମେ ସେଭ୍ କରିବା କ'ଣ? ଆରକୁ ଦେବା mark dot C, mark dot C. Save କଲେ ସେଭ୍ ହେଇଗଲା। ଦେଖ, ଆମର ମାର୍କ କେତେ ଅଛି? 78 ଅଛି। ମାନେ ମେନ୍ ଫଙ୍କସନ୍ରୁ ହିଁ ଆମେ ଆମ ପ୍ରୋଗ୍ରାମକୁ ରିଡ୍ କରିବା ଶିଖିବା। ଦେଖ, ଫାଷ୍ଟ ଆସିବା ପ୍ରୋଗ୍ରାମକୁ ରିଡ୍ କରିବା କେମିତି? Int mark equal to 78। ତ ମାର୍କ ଭେରିଏବଲରେ ଆମର ଭ୍ୟାଲୁ କେତେ ଅଛି ଏବେ? 78। ଫାଷ୍ଟ କଣ୍ଡିସନକୁ ଆସିବ if mark ଯଦି ମୋର, ମାନେ ମାର୍କ ଜାଗାରେ କେତେ ଅଛି ତାହେଲେ? 78। 78 less than equal to 100, 78 less than equal to 100, ହଁ କି ନାହିଁ? Yes, condition true. And mark ଜାଗାରେ କେତେ ଅଛି? 78 greater than equal to 90। 78 କ'ଣ 90 ଠାରୁ ଅଧିକା କି? ନା, କଣ୍ଡିସନ୍ ଫଲ୍ସ। ଆଉ ଏଣ୍ଡ ସିମ୍ବଲ ମାନେ କ'ଣ? ଏଇଟା ଗୋଟେ ରିଲେସନାଲ୍ ଅପରେଟର, ଠିକ୍ ଅଛି। ଯଦି ଦୁଇଟା ଯାକ, ଏଇଠି କେତେଟା କଣ୍ଡିସନକୁ ଆମେ ବାଇଣ୍ଡ କରୁଛେ? ମାନେ ଗୋଟେ ଜାଗାରେ କେତେଟା କଣ୍ଡିସନ ଆମେ ପକେଇଛେ? ଦୁଇଟା କଣ୍ଡିସନ। ଦେଖ, ଗୋଟେ ହେଉଛି mark less than equal to 100, ଆଉ ଗୋଟେ ଅଛି mark greater than equal to 90। ଏଇ ଦୁଇଟା ଯାକ କଣ୍ଡିସନ ଯଦି ଟ୍ରୁ ହେବ, ଆଣ୍ଡ ଯେଉଁ ଏଣ୍ଡ ମାନେ କ'ଣ ନା ଦୁଇଟା କଣ୍ଡିସନ ଯେତେବେଳେ ଟ୍ରୁ ହେବ, ସେତେବେଳେ ସେ କ'ଣ କରିବ? ତାର ଷ୍ଟେଟମେଣ୍ଟକୁ ପ୍ରିଣ୍ଟ କରିବ। ଯଦି ୟା ଭିତରୁ ଗୋଟେ ବି କଣ୍ଡିସନ ଫଲ୍ସ ହେଇଯିବ, ଦେନ୍ ଏଣ୍ଡ ଅଛି ମାନେ ଇଏ କ'ଣ ତାର ଫାଇନାଲ ରେଜଲ୍ଟ କ'ଣ ଦେବ ନା ଫଲ୍ସ ଦେବ। ଟ୍ରୁ ଆଣ୍ଡ ଫଲ୍ସ, ଫଲ୍ସ ଦେବ। ହେଲା? True true, true false, false true, false false, ଏଇଟା ଶୁଣିଥିବ ତ, like logical statement ଆସେ। ଦେଖ, ଅର୍ରେ କ'ଣ ଗୋଟେ ବି ଯଦି କଣ୍ଡିସନ ଟ୍ରୁ ହେବ, ତାହେଲେ ତୁମର ଷ୍ଟେଟମେଣ୍ଟ ଟ୍ରୁ କନସିଡର କରାହେବ। କିନ୍ତୁ ଯଦି ଏଣ୍ଡ ଥିବ, ଅର୍ ଜାଗାରେ ଯଦି ଏଣ୍ଡ ଥିବ, ତାହେଲେ କ'ଣ ହେବ? ଦୁଇଟା ଯାକ କଣ୍ଡିସନ ଯେତେବେଳେ ଟ୍ରୁ ହେବ, ସେତେବେଳେ ତୁମର ଫାଇନାଲ ରେଜଲ୍ଟଟା ଟ୍ରୁ ଆସିବ। ବୁଝିହେଲା ତ? ଫାର୍ଷ୍ଟ କଣ୍ଡିସନ କ'ଣ ହେଲା? ଭୁଲ ହେଲା, କାହିଁକିନା ଏଟା ଟ୍ରୁ, ଏଟା false, true and false, false. Then second step କୁ ଆସିବା। Mark less than 90, yes, 78 less than 90, 90 ଠାରୁ ସାନ, yes, but mark greater than equal to 80 କି? 78 କ'ଣ 80 ଠାରୁ ଅଧିକା କି? ନା, କଣ୍ଡିସନ ଫଲ୍ସ। ଦେନ୍ କ'ଣ ଆସିବ? ଏଇଟାକୁ ସେ ସ୍କିପ୍ କରିବ, ଥାର୍ଡ଼ଟାକୁ ଆସିବ। ଥାର୍ଡ଼ଟାରେ କ'ଣ ହେବ? ଏଲ୍ସ ପ୍ରିଣ୍ଟଏଫ୍। ଏଲ୍ସ ମାନେ କ'ଣ? ଉପର ଯେତେ ବି କଣ୍ଡିସନ ଥିବ, ସବୁ ଯଦି ଫଲ୍ସ ହେଇ ହେଇ ଆସିବ, ଲାଷ୍ଟରେ କ'ଣ ଆସିବ? ଏଲ୍ସ ଆସିବ। ହେଲା? If, else if, ତାପରେ ଏଲ୍ସ। ତ ଫାର୍ଷ୍ଟ ଦୁଇଟା କଣ୍ଡିସନ ଫଲ୍ସ ହେଲା ମାନେ ଏବେ ଥାର୍ଡ଼ଟା ଇଏ ଦେବ କ'ଣ? Grade C. ବୁଝିହେଲା? ଏମିତି ଆହୁରି ବହୁତ ସାରା ଆଡ଼୍ କରି ହେଇଥାନ୍ତା ଆକ୍ଚୁଆଲି, 90ରୁ 80, 80ରୁ 70, 70ରୁ 60, ବଟ୍ ମୁଁ ଏଇ ତିନିଟାକୁ ଜଷ୍ଟ ରଫଲି ତୁମମାନଙ୍କୁ ଦେଖେଇଲି। ଆଚ୍ଛା, ତମେ ଏଇଟାକୁ ଡାଇନାମିକ୍ ୱେରେ ମାନେ କେମିତି ୟୁଜରକୁ ପଚାରିବା। ଆଚ୍ଛା, ୟାର ଆଗ ଆଉଟପୁଟ୍ ଦେଖିଦେବା, ଦେନ୍ ତୁମର ଟାସ୍କ ହେଉଛି କ'ଣ? ଏଇଟା ଆମେ କ'ଣ କଲେ? ଷ୍ଟାଟିକ୍ ଡାଟା ଆମେ ନେଇଛେ, mark equal to 78, but ତମେ ଏଇଟାକୁ କେମିତି କରିବ ନା ୟୁଜରକୁ ସେ ମାର୍କ ପଚାରିବ କି "Please enter your mark." ତ ୟୁଜର ଯେତେବେଳେ ମାର୍କ ଏଣ୍ଟର କରିବ, ସେଇ ହିସାବରେ ତାକୁ ସେ ଗ୍ରେଡ୍ ଦେଖେଇବ। ବୁଝିହେଲା? ମୁଁ ଏଇଟା ଷ୍ଟାଟିକ୍ରେ କରିଛି, ତମେ ଡାଇନାମିକ୍ରେ କରିବ, ସୋ that କି ତମେ ଯଦି ନିଜେ ପ୍ରାକ୍ଟିସ୍ କରିବ, ତାହେଲେ ତୁମକୁ ବୁଝା ପଡ଼ିବ କି ହଁ, ଏମିତି କଲେ କେଉଁ ଟାଇପ୍ର ରେଜଲ୍ଟ ଆମେ ଗେଟ୍ କରୁଛେ କିମ୍ବା କେଉଁଠି ଏରର୍ ଆସୁଛି। ତମେ ଯଦି ପ୍ରାକ୍ଟିସ୍ ନ କରିବ, ସବୁ ଜିନିଷ ମୁଁ ତୁମକୁ ଏଠି ଲେଖିକି ବୁଝେଇଦେବି, ଦେନ୍ କିଛି ଲାଭ ହେବନି। ବୁଝିହେଲା? ଇଫ୍ ପଢ଼ିଲେ, if else ପଢ଼ିଲେ, if else if ପଢ଼ିଲେ, ଆଉ ଗୋଟେ ନେଷ୍ଟେଡ୍ ଇଫ୍ ଅଛି। ଆଚ୍ଛା, ଏଇଟା ଯେଉଁ ଆକୁ ଲାଡର ଏଲ୍ସ if ବୋଲି ବି କୁହାଯାଏ। ଲାଡର ମାନେ ସିଡ଼ି ଟାଇପ୍ର, ଗୋଟେ step, second step, third step, fourth step. Ladder ମାନେ କ'ଣ? ସିଡ଼ି, ସିଡ଼ି ଟାଇପ୍ର। ଗୋଟେ ଗୋଟେ ଷ୍ଟେପ୍ରେ ଆମେ କିଛି କିଛି, ମାନେ ସିଡ଼ିରେ ଆମେ କେମିତି ଉଠୁ? ଗୋଟେ ଗୋଟେ ଷ୍ଟେପ୍ ଦେଇକି ଉଠି ଉଠି ଯାଉ ନା, କିମ୍ବା ଓହ୍ଲେଇଲା ବେଳେ ବି ସେମ୍। ତ ଏଇଟା ଯେହେତୁ ସିଡ଼ି ଟାଇପ୍ର ହେଇଛି, ଗୋଟେ ଗୋଟେ ଷ୍ଟେପ୍ରେ ଆମେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ରଖୁଛେ, ଆକୁ ଲାଡର if else ବୋଲି ବି କୁହାଯାଏ। ଆଉ ଗୋଟେ ନେଷ୍ଟେଡ୍ if ବି ଅଛି। ଓକେ, ନେଷ୍ଟେଡ୍ if ବି ଅଛି। ନେଷ୍ଟେଡ୍ ମାନେ କ'ଣ? ବସା ଟାଇପ୍ର, ମାନେ କ'ଣ? ଜାଲ ଟାଇପ୍ର, ସରି, ନେଷ୍ଟ ମାନେ ବସା, ନେଷ୍ଟେଡ୍ ମାନେ କ'ଣ? ମାନେ ଜାଲ ଟାଇପ୍ର, ଭିତରକୁ ଭିତର, ଗୋଟେ ଷ୍ଟେପ୍କୁ ଆସିଲା, ଦେନ୍ ସେ ଷ୍ଟେପ୍ରେ ଆଉ କିଛି ଷ୍ଟେପ୍ ଥିବ। ବୁଝିହେଲା? ନେଷ୍ଟେଡ୍, ଛନ୍ଦା ଛନ୍ଦି ହେଇକି ଆସିବ ପୁରା। ଓକେ, ତ I think ଆକୁ ଆମେ ଜଷ୍ଟ କମ୍ପାଇଲ୍ କରିକି ଦେଖିଦେବା। ନେକ୍ସଟ ଭିଡ଼ିଓରେ ଆମେ ନେଷ୍ଟେଡ୍ if else ଦେଖିବା, ଠିକ୍ ଅଛି? ଆଣ୍ଡ ସୁଇଚ୍ କେସ୍ ରହିଲା, ଏଇ ଦୁଇଟା ରହିଲା କଣ୍ଡିସନାଲ ଷ୍ଟେଟମେଣ୍ଟରେ, ୟାକୁ ଆମେ କଭର ଅପ୍ କରିବା ନେକ୍ସଟ ଭିଡ଼ିଓରେ। ଆକୁ ଚାଲ ଫାର୍ଷ୍ଟ ଆମେ କମ୍ପାଇଲ୍ କରିଦେବା। ଓକେ, ତ ଖାଲି ଆମେ ଫାଇଲ୍ ନେମ୍ ଚେଞ୍ଜ କରିବା। ଭଟ୍ ନେଇଥିଲେ ନା, ଏଇଟା ହେଉଛି ଆମର କ'ଣ? Mark .c -o mark.exe। Okay, ଏକ second, mark, yes, enter. Okay, then simply ଆମକୁ ଏଠି କ'ଣ ଏଣ୍ଟର କରିବାର ଅଛି ନା file name mark, enter, grade C। Grade C ହେଇଥିଲା ନା, ଫାର୍ଷ୍ଟ ଦୁଇଟା କଣ୍ଡିସନ୍ ଫଲ୍ସ ହେଲା, ଦେନ୍ ଆଉଟପୁଟ୍ ଆମର କ'ଣ ହେଲା? Grade C. ବୁଝିହେଲା? ତ ମୋତେ ଏଇଟା ଦରକାର ତୁମମାନେ କେମିତି ୟୁଜରକୁ କେମିତି ସେ ଆସ୍କ କରିବ, ଲାଇକ୍ ୟୁଜରକୁ କହିବ ଯେ "Please enter the mark," so that କି ଆମେ ପ୍ରୋଗ୍ରାମଟା କରିପାରିବା। ଡାଇନାମିକ୍ ୱେରେ ତୁମମାନେ କରିବାର ଅଛି, ପ୍ରିଣ୍ଟଏଫ୍, ସ୍କାନଏଫ୍ ୟୁଜ୍ କରିକି, ଠିକ୍ ଅଛି? ଓକେ।